ଆସନ୍ତୁ ଘରେ ଆଜି ଆମେ ଗୋଟେ ସୁନ୍ଦର ସୁଆଦିଆ ପିଠା କରିବା, ଯାହାକି ଆମ ଉଷୁନା ଭାତ ବଳି ପଡ଼ିଥାଏ, ଆମେ ସେଇ ଭାତକୁ ନେଇକିନା କରିବା ଆଉ ବହୁତ ସ୍ୱାଦିଷ୍ଟକର ହୋଇଥାଏ। ଦେଖନ୍ତୁ, ପରିବା ପୁର ଦେଇକି ମୁଁ କରିଛି, କେତେ ସୁଆଦିଆ ହେଇଛି ଆଉ କେତେ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗେ। ଜାଲିଦାର ପିଠା ମଧ୍ୟ ହୋଇଥାଏ। ଥରେ କରନ୍ତୁ, ଜାଣିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ହେଇଛି ପ୍ରୋସେସଟି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ, ଏବେ ଡେରି ନ କରିକି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମକୁ ଭାତ ଦରକାର। ଦେଖନ୍ତୁ, ଯେଉଁ ଭାତ ଏଇଟା ଚାଉଳ ମୁଁ ନେଇଛି, ଗୋଟେ ମାଣ ଚାଉଳ ନେଇଛି। ଏଇ ଦେଖନ୍ତୁ, ଭାତ ମୋର ଏତିକି ଭାତ ହିଁ ବଳିଥିଲା। ଆଉ ମାନେ ସକାଳ ଭାତ ଆଉ କାଲି ଭାତ ଟିକେ ଥିଲା। ଶୀତ ଦିନ ତ ଭାତ ପୁରା ଗୋଟା ଗୋଟା ହେଇକି ରହିଥାଏ। ମୁଁ ପାଣି ପୁରେଇକି ରଖିଥିଲି। ଦେଇ ଅଭି ଭାତକୁ ନେଇଯାଇଛି, ଚାଉଳ ମାଣିକା ପାଇଁ ମୁଁ ନେଇଛି। ଏବେ ଚାଉଳ ଅଧେ ଆଉ ଭାତ ଅଧେ ଦେଇକି ବାଟିଦେବା। ପୁରା ଚିକଣ କରି ବାଟିଦେବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ବହଳିଆ କଲେ ଗ୍ରାଇଣ୍ଡରରେ ଲାଗିବ। ତେଣୁକରି ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିଦେବେ, ଯେମିତି ପୁରା ଚିକଣ ହେଇଯିବ। ତାହେଲେ ପିଠାଟି ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ପୁରା ଗୋଟା ହାତ ପୁରା ଅଧ କଂସା ପଡ଼ିଛି। ଯଦି ଆପଣ ବାସି ଭାତ ମଧ୍ୟ ଅଛି, ତାକୁ ଭଲ ଭାବେ ଧୋଇ ଧାଇ ଦେବେ। ତାକୁ ଏମିତି ବାଟିକି ନେଇକିନା ପିଠା ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଟିକେ ପାଣି ଦେଇକି ତାକୁ ଚିକଣ ବାଟିଦେବେ, ପେଷ୍ଟଟା ଆମର ଟିକେ ରେଡ଼ି ହେଇଯିବ। ଯେତେବେଳେ ଆମେ ସବୁତକ ପିଠା ରେଡ଼ି କରିଦେବା, ତାପରେ ଆପଣଙ୍କୁ ଦେଖାଉଛି ପିଠାଟା କ'ଣ କେମିତି ହେଉଛି। ଏବେ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଚିକଣ ହେଇକି ପିଠା ଗୋଟେ ହେଇଛି। ବାଟି ହେଇଗଲା, ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏ ପ୍ରଥମ ଥରଟା ଅଳ୍ପ ଟିକେ ପାଣି ଅଧିକ ଟିକେ ହେଇଗଲା, ସେ ପାଣି ହେଇଗଲା। କିନ୍ତୁ ସେକେଣ୍ଡ ଥରଟା ବେଶୀ ପାଣି ଦେବେନି, ବାସ୍ ଅଳ୍ପ ଟିକେ ପାଣି ଦେଇନା ବାଟିଦେବେ। ବାଟିକି ରେଡ଼ି କରିଦେବେ। ଦେଖନ୍ତୁ, ଏବେ ବି ସେକେଣ୍ଡ ଥର ମୁଁ ବାଟି ସାରିଛି। ମୁଁ ସବୁତିକି ବାଟି ସାରିଲା ପରେ ଦେଖେଇ ଦେଇଛି। ମୋ ପାଇଁ ଦେଖ, ମୁଁ ଏଇଠି ନେଇଛି ଗୋଟେ ଅଧ, ମାନେ ଅଧ କଂସେ ପୁରା ଗୋଟେ ହାତ ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ମାଣ ଚାଉଳ। ଚାଉଳ ଯଦି ଠିକ୍ ହେଲା, ତାହେଲେ ବହୁତ ବଢ଼ିଆ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ମୁଁ ଭାବିଥିଲି ଗୋଟେ ଘଣ୍ଟା ଭିତରେ ତିଆରି କରିଦେବି ବୋଲି, କିନ୍ତୁ ସୋମବାର ଥିଲା ଆମର, ସୋମବାର ରାତିରେ ଉଷୁନା ଖାଉନି, ତେଣୁକରି ମନେ ନଥିଲା, ମୁଁ କରିନଥିଲି। ମାନେ ମନେ ଥିଲା, ଘୋଡ଼େଇ ଦେଇଥିଲି। ତେଣୁକରି ତାକୁ ମୁଁ ରାତି ସାରା ଏମିତି ପୁରା ଲୁଣ ବି ପକାଇ ଦେଇଛି, ତାକୁ ପୁରା ଘୋଡ଼େଇକି ରଖିଦେବା। କିନ୍ତୁ ମୁଁ ରାତିରେ ଖାଇବିନି, ତେଣୁକରି କାହିଁକି କରିବା ପାଇଁ ଯିବି? ଏବେ ଦେଖନ୍ତୁ, ତାକୁ ତ ପୁରା ଗୋଳେଇ ଗାଳି ଦେଲି ଲୁଣ ଦେଇକିନା। ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି, ଶୀତ ଦିନ ଯେହେତୁ, ବାହାରେ ରଖିଦେଇକି ଆରାମସେ ପୁରା ରାତି ସାରା ରଖିଦେବି। ଦେଖିବି ପିଠା ବହୁତ ବଢ଼ିଆ ଜାଲିଦାର ବନିବ। ଦେଖନ୍ତୁ, ଏଠି ମୁଁ ପରିବା ଆକାର ନେଇଛି, ଗାଜର କାଟିକିନା ନେଇଛି, କାପ୍ସିକମ୍ ଫାଳେ ନେଇଛି, ପିଆଜ ବଡ଼ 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 ପିଆଜ ଦୁଇଟା ନେଇଛି କାଟିକି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆଳୁ ମଧ୍ୟ କରିକି ନେଇପାରିବେ। ଏଇଟା ମୁଁ ଏବେ ଆପଣଙ୍କୁ ଦେଖାଉଛି, କାହିଁକି ନା ଟାଇମ୍ ହେଇଯାଇଥିଲା, ତେଣୁକରି ମୁଁ ଆଳୁଟା ପଛେ ଆଡ଼୍ କରିଛି। ଏହି ପରିବା ଦେଖନ୍ତୁ, ଏବେ ଲୁଣ ମାନେ ସ୍ୱାଦ ଅନୁସାରେ ଟିକେ ପରିବା ଦେଇଦେବା ଆଉ ବାସ୍ ଖାଲି ଟିକେ ଗୋଲମରିଚ ଗୁଣ୍ଡ ଦେବାର ଅଛି। ବାସ୍, ଏତିକି ଜିନିଷକୁ ମିକ୍ସ କରି ଥୋଇଦେଲେ ଏତିକି ହିଁ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଆପଣ ଥରେ କରନ୍ତୁ ଏଇ ପ୍ରୋସେସରେ, ଦେଖିବେ ପିଠାଟା କେତେ ସୁଆଦିଆ ଲାଗୁଛି, କେତେ ଟେଷ୍ଟି ଲାଗୁଛି। ଯେଉଁ ଭାତ ବଳି ପଡ଼ୁଥାଏ ଆମର ଫୋପାଡ଼ିବା ଆଗରୁ କିମ୍ବା ଗାଈ ଗୋରୁକୁ ଦେବା ଆଗରୁ, ଥରେ ଯଦି ଘରେ କରିଦେବେ, ଆପଣମାନେ ଖାଇପାରିବେ, ପିଲାମାନେ ସ୍କୁଲ ମଧ୍ୟ ନେଇପାରିବେ, ସକାଳ କିମ୍ବା ରାତି ପାଇଁ କରିପାରିବେ। ଏଇ ପିଠାଟା ମୁଁ ଦେଖନ୍ତୁ, ଯେହେତୁ ସକାଳେ କରିଥିଲି, ଆମ ଝିଅ ମଧ୍ୟ ସ୍କୁଲ ନେଇଥିଲା। କେବେ ତ ଆପଣ ଜାଣିଥିବେ, ସାନ ଝିଅ ଏତେ ପିଠା କିଛି ଖାଏନା, କେବଳ ଚକୁଳି ପିଠା ଖାଏ। ସେଥିପାଇଁ ମୁଁ ତାକୁ କରିଥିଲି। ବୁଝିଲା ପରେ ଯେହେତୁ ପରିବା ଦିଆଯାଇଛି, ସେ ଖାଇଦେଲା। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ପିଠା, ମାନେ ପିଠା ଗୋଟେ ଆମର ହେଇଛି। ଯଦି ଆପଣ ଲୁଣ ନ ପକେଇବେ, ତାହେଲେ ସେ ଏତେ ପାଣିଆ ମଧ୍ୟ ହବନି। ପାଣି କିଛି ଦିଆ ହେଇନି, କିନ୍ତୁ ଯଦି ଲୁଣ ପକେଇଲା ପରେ ନିହାତି ଟିକେ ପାଣିଆ ହିଁ ହେଇଯିବ। ଆପଣଙ୍କୁ ଯଦି ଅଧିକ ପାଣି ଲାଗେ, ତାହେଲେ ସୁଜି ଟିକେ ମଧ୍ୟ ମିଶାଇ ପାରିବେ କିମ୍ବା ଅଟା ଗୁଣ୍ଡ ଟିକେ ମଧ୍ୟ ମିଶାଇ ପାରିବେ। କିନ୍ତୁ ଦେଖନ୍ତୁ, ମୁଁ କିଛି ହିଁ ମିଶେଇନି, ମାତ୍ର ଗୋଟେ ଟୋପା ତେଲ ଦେବେ, ଅଧିକ ତେଲ ଦେବେନି। ମାତ୍ର ଗୋଟେ ଟୋପା ତେଲ ଦେଇକିନା ପିଠା ଟିକେ ଦେବେ। ଦେଖନ୍ତୁ, ମୁଁ ଟିକେ ତେଲଟା ହଁ ଟିକେ ଢଳିଗଲା ଏଠି। ମୁଁ ତାପରଠୁ ଗୋଟେ ମାତ୍ର ଠୋପେ ଠୋପେ ତେଲ ଦେଇକିନା କରିଥିଲି, ଯେତେବେଳେ ପ୍ରଥମ ପିଠା ଥିଲା। ଏବେ ଦେଖନ୍ତୁ, ପିଠାଟା ଆପଣ ଦେଖିବେ କେତେ ସୁନ୍ଦର, ଦେଖ ଜାଲି ଜାଲି ହେଇକିନା ପିଠାଟା ବି ହେଇଗଲାଣି। ମୁଁ ଷ୍ଟିଲ୍ ଜାଲି, ଛୋଟ ଜାଲି ଜାଳ, ଏଇ ଜାଲିଟା ମୁଁ ଦୁଇ ଜାଲି ଦେଇଦେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଜାଲି ଅଛି କିମ୍ବା ଗିନାର, ତାହେଲେ ଅଳ୍ପ ଦେବେ। ଅଳ୍ପ ଦେଲେ ବେଶୀ ମୋଟା ହେବନି, ବେଶୀ ପତଳା ହେବନି, ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ଏବେ ଦେଇଦେଲେ ଆପଣ ପିଠାକୁ ଦେଖିକି ଜାଣିବେ କେତେ ସୁନ୍ଦର ଭାବରେ ହେଇଛି। ଆମେ ଷ୍ଟଫିଂ ରେଡ଼ି କରିଥିଲେ, ଏଇଠି ହିଁ ଦେଇଦେବେ। ଦେଖନ୍ତୁ, ଏସବୁ ଦେଇ ସାରିଲା ପରେ ମୁଁ ଆଳୁକୁ ପଛରେ ଆଡ଼୍ କରିଥିଲି, କାହିଁକି ନା ଝିଅ ଯିବା ପାଇଁ ତରତର ଥିଲା କଲେଜ। ତେଣୁକରି ମୁଁ ଏଠି ଅଳ୍ପ ଦେଇକି ଖାଲି କରିଦେଇଥିଲି। ତାପରେ ହେଉଛି ମୁଁ ଆଳୁ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମୁଁ ଆଳୁ ଏଠି ଆଡ଼୍ କରିଦେଇଛି। ଦୁଇ ତିନିଟା ପିଠା କରିସାରିଲା ପରେ ମୁଁ ତାପରେ ଆଳୁ ଦେଖନ୍ତୁ ଆଡ଼୍ କରିଛି।
ଏଇ ଗ୍ରେଟରରେ କାଟିବେ, ଗ୍ରେଟରରେ କରିଦେବେ, ଯାହାଦ୍ୱାରା ଭଲ କୋରି ହେଇଯିବ। ଏବେ ଦେଖନ୍ତୁ, ମୁଁ ପିଠାକୁ ଦେଖେଇ ଦେଇଛି। ଟିକେ ଘୋଡ଼େଇ ଦେଲେ କ'ଣ ପିଠାଟା ସେଠି ସିଝିଯିବ, ଆଉ କିଛି କୋଉଠି କଞ୍ଚା ରହିବନି, ବହୁତ ବଢ଼ିଆ ହିଁ ହବ। ଆକୁ ବି ଲେଉଟିବାକୁ ପଡ଼ିବନି, ଏମିତି ବି ପିଠାଟା ରେଡ଼ି ହେଇଯିବ। ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ କରିକିନା ଖାଆନ୍ତୁ। ଯଦି ଆପଣଙ୍କର ଭାତ ବଳିଛି ଦ୍ୱିପହରର, ନିହାତି ଭାବେ ନ ଫୋପାଡ଼ିକି ଏମିତି ପିଠା କରିକିନା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଲା ଆପଣଙ୍କ ଅନୁଭୂତି ମୋ ସହିତ ମଧ୍ୟ ସେୟାର କରନ୍ତୁ। ଏହିପରି ଆକାରରେ ମୁଁ ଆପଣଙ୍କୁ ଦୁଇ ଦୁଇଟି ପିଠା ମୁଁ ଦେଖେଇ ଦେଇଛି। ତା ସବୁ ପିଠା ମୋର ରେଡ଼ି ହେଇଥିଲା। ଆଉ ଗୋଟେ ପିଠା ଦେଖନ୍ତୁ ବଳିଲା, ଜାଲିରେ ପିଠା ବନିଛି, କେତେ ସୁନ୍ଦର ଭଲ ବାସ୍ନା ମଧ୍ୟ ହେଉଛି। ଯେତେବେଳେ ନେଇକି ଯାଇଥିଲି, ମୋ ସ୍ୱାମୀ କହିଥିଲେ, ଏଇଟା କ'ଣ ପିଜା କରିଛ? ପିଜା ଟାଇପ୍ର ହିଁ ଲାଗେ, କିନ୍ତୁ ପିଜା ତ ଗାଜର ଫାଜର ପଡ଼ିନଥାଏ, କ୍ୟାପ୍ସିକମ୍ ପଡ଼ିଥାଏ, ବହୁତ ବଢ଼ିଆ ହୁଏ। ଏଇଭଳି ଭାବରେ ମୁଁ ସବୁତିକ ପିଠା କରିଥିଲି ଆଉ ଆମ ଘରେ ସମସ୍ତେ ଖାଇଥିଲୁ, ମୋ ଛୁଆମାନେ ଖାଇଥିଲେ, ଆମେ ଖାଇଥିଲୁ। ଆମକୁ ତ ଭଲ ଲାଗିଥିଲା। ଥରେ ଆପଣ ଖାଆନ୍ତୁ ଯଦି ଭାତ ବଳି ପଡ଼ୁଛି, ଆଉ କେମିତି ହେଇଛି ଆପଣଙ୍କ ଅନୁଭୂତି ମୋତେ କହିଦିଅନ୍ତୁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ ଦେଖୁଥିଲେ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ପୁରଟା ନିଜ ଇଚ୍ଛା ଅନୁସାରେ ଦେଇପାରିବେ, ଅଧିକ କମ୍ କରିକି ଦେଇପାରିବେ, କିନ୍ତୁ ପୁର ଟିକେ ଯଦି ଅଧିକ ଦେଇଦେବା, ବହୁତ ବିନା ତରକାରୀରେ ବିନା ଭଜାରେ ମଧ୍ୟ ପିଠାଟା ଆମେ ଖାଇପାରିବା, ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ମୋର ପିଠା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କରିଥିଲି 8ଟି ନା 9ଟି ପିଠା କରିଥିଲି, 3 4ଟା ଆମ ଝିଅ ଖାଇଥିଲା, 3ଟି ପିଠା ମୋ ଝିଅ ଖାଇକି ଯାଇଥିଲା, ଆଉ 4ଟି ପିଠା ଦେଖନ୍ତୁ ରହିଥିଲା। ଯେହେତୁ ମୁଁ ଆପଣଙ୍କୁ ଦେଖେଇକି, ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ପିଠା ହେଇକିନା ହେଇଛି, କେତେ କଅଁଳିଆ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏହାର ସମୟ କିଛି ଦରକାର ନଥାଏ, ମାତ୍ର ଗୋଟେ ଘଣ୍ଟା ବି ରଖିଦେବେ ବୋଲି ବି ପିଠା ବହୁତ ବଢ଼ିଆ ହାତ ବନିଥାଏ। ଆଉ ଦେଖନ୍ତୁ, ପୁରଟା କେତେ ସୁନ୍ଦର ଦେଖାଯାଉଛି। ଥରେ କରିକିନା ଖାଆନ୍ତୁ। ତାହେଲେ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଠି ଆପଣଙ୍କୁ ତିନି ପଟା ମୁଁ ଦେଖେଇ ଦେଇଛି, ପିଠା କେତେ ସୁନ୍ଦର ଭାବେ ପିଠା ହେଇଛି, କେତେ ସୁନ୍ଦର ଭାବେ ଦେଖାଯାଉଛି। ରହିଲି।